ଇରାନ ସହ ଯୁଦ୍ଧ ଭିତରେ ଆସିଲା ବଡ଼ ଖବର। ଇରାନ ଯୁଦ୍ଧକୁ ବିରୋଧ କରି ପଦ ଛାଡ଼ିଛନ୍ତି ଆମେରିକା ଆତଙ୍କବାଦ ବିରୋଧୀ ସଂସ୍ଥା ମୁଖ୍ୟ। ଆମେରିକାର ନ୍ୟାସନାଲ କାଉଣ୍ଟର ଟେରରିଜିମ୍ ସେଣ୍ଟର ବା ଏନ୍ସିଟିସି ନିର୍ଦ୍ଦେଶକ ଜୋ କେଣ୍ଟ ଇସ୍ତଫା ଦେଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିକଟରୁ ସେ ଇସ୍ତଫାପତ୍ର ତାଙ୍କୁ ପଠାଇଛନ୍ତି। ଇସ୍ତଫାପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ନିଜର ବିବେକ ଅନୁସାରେ ଏହି ଯୁଦ୍ଧକୁ ସମର୍ଥନ କରିପାରିବେ ନାହିଁ। ତାଙ୍କ ମତରେ ଇରାନ ଆମେରିକା ପାଇଁ କୌଣସି ତତ୍କାଳ ବିପଦ ନଥିଲା। ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଯୁଦ୍ଧ ବାବଦରେ ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି। ଏଥିସହିତ କହିଛନ୍ତି ଯେ ଏହି ଯୁଦ୍ଧ ଆମେରିକା ଲୋକଙ୍କ ପାଇଁ କୌଣସି ଲାଭଦାୟକ ନୁହେଁ। ଅଜିତ ଦେହୁରୀ ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଜିତ, ଆମେରିକାର ଆଭିମୁଖ୍ୟ, ବିଶେଷ କରିକି ଡୋନାଲ୍ଡ ଟ୍ରମ୍ପଙ୍କର ବାଚାଳାମି, ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ଯୋଉଥିପାଇଁ ଆଜି ମଧ୍ୟପ୍ରାଚ୍ୟ ଜଳୁଛି ଏବଂ ଯୋଉଥିପାଇଁ ବର୍ତ୍ତମାନ ଏହାର ପ୍ରଭାବ ବାକି ଦେଶମାନଙ୍କରେ ଦେଖିବା ପାଇଁ ମିଳୁଛି, ରାଜ୍ୟରେ ହାହାକାର ସ୍ଥିତି ଏଲପିଜିକୁ ନେଇ, ଇଏ ନିଜେ ଆମେରିକାର ଏନସିଟିସି ନିର୍ଦ୍ଦେଶକ ବି ମାନିଲେଣି।
ଦେଖନ୍ତୁ ସ୍ନିଗ୍ଧା, ଯାହା ଯେମିତିକି ଆପଣ ଇଏ ହଉଛି ଗୋଟେ ଆରମ୍ଭ ହେଲା ଆମେରିକାରେ ଗୋଟେ ପ୍ରକାର ଟ୍ରମ୍ପଙ୍କ ନୀତି ବିରୁଦ୍ଧରେ ବା ଯୁଦ୍ଧକୁ ନେଇକି ଗୋଟେ ବିଦ୍ରୋହର ପର୍ବ କହିଲେ କିଛି ଭୁଲ ହବନି। ଯିଏ ହଉଛନ୍ତି କି ଆମେରିକାର ନ୍ୟାସନାଲ କାଉଣ୍ଟର ଟେରରିଜିମ ସେଣ୍ଟରର ଡାଇରେକ୍ଟର ଅଛନ୍ତି ଜୋ କେଣ୍ଟ, ତାଙ୍କର ଇସ୍ତଫା ଏକ ପ୍ରକାର ଏହା ସ୍ପଷ୍ଟ କରୁଛି। କାହିଁକିନା ଆପଣ ଦେଖନ୍ତୁ, ଯୋଉ ଭାବରେ ଅପ୍ରତ୍ୟାଶିତ ଭାବରେ ଯେମିତି ଇରାନ ଉପରେ ଆକ୍ରମଣ ଇସ୍ରାଏଲ ଆଉ ଆମେରିକା ଯୋଉ ଭାବରେ କଲେ, ଆଉ ତାଙ୍କର ଯୋଉ ଅୟତୋଲ୍ଲା ଖାମେନେଇଙ୍କର ଯେମିତି ତାଙ୍କୁ ହତ୍ୟା କଲେ, ସେଥିରୁ ସ୍ପଷ୍ଟ ହଉଯାଉଥିଲା କୋଉଠି ନା କୋଉଠି ଯୁଦ୍ଧ ଗୋଟେ ଅପ୍ରତ୍ୟାଶିତ ଥିଲା ଆଉ ଗୋଟେ ଚାପର ଯୁଦ୍ଧ ହୋଇଛି ବୋଲି। ଆଉ ସେ ତାଙ୍କ ଇସ୍ତଫା ପତ୍ରରେ ଜୋ କେଣ୍ଟ ବି ମଧ୍ୟ ସେଇ କଥା ଲେଖିଛନ୍ତି। ତେବେ ସେ ଲେଖିଛନ୍ତି ଯାହା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଦର୍ଶକଙ୍କୁ ଆମେ ଜଣେଇବା, ଇରାନ ସହିତ ଯୋଉ ଯୁଦ୍ଧ ଚାଲିଥିଲା ସେ ଯୁଦ୍ଧ କାରଣରୁ ସେ ଇସ୍ତଫା ଦେଇଛନ୍ତି। ଆଉ ସେ ଯାହା କହିଛନ୍ତି ସେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ସେ ନିଜର ବିବେକ ଅନୁସାରେ ଯୁଦ୍ଧକୁ ସମର୍ଥନ କରିପାରିବେ ନାହିଁ। ତାଙ୍କ ମତରେ ହେଲା କି ଇରାନ ଆମେରିକା ପାଇଁ କୌଣସି ପ୍ରକାର ତତ୍କାଳ ବିପଦ ନଥିଲା, ତା ସତ୍ତ୍ୱେ ଇରାନ ଉପରେ ଆକ୍ରମଣ କରାଗଲା। କାହିଁକି ଆକ୍ରମଣ କରାଗଲା ତା କଥା ବି ସେ କହିଛନ୍ତି। ଆଉ ଇସ୍ରାଏଲ ଉପରେ ସେ ଅଭିଯୋଗ କରିଛନ୍ତି। ସେ ଯାହା ଯୋଉ ଟ୍ରମ୍ପକୁ ଯୋଉ ଚିଠି ଲେଖିଛନ୍ତି, ସେ ଚିଠିରେ ସେ ଦର୍ଶାଇଛନ୍ତି କେବଳ ଇସ୍ରାଏଲ ଆଉ ଆମେରିକା ଥିବା ଶକ୍ତିଶାଳୀ ଇସ୍ରାଏଲ ସପକ୍ଷବାଦୀ ଗୋଷ୍ଠୀ ତାଙ୍କ ଚାପରେ ଏ ଯୁଦ୍ଧ ଆରମ୍ଭ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଟ୍ରମ୍ପଙ୍କ ଉପରେ ଚାପ ପକାଯାଇଥିଲା ଆଉ ଇସ୍ରାଏଲ ପକ୍ଷରୁ ଚାପ ପକାଯାଇଥିଲା ଆଉ ଇରାନ ପାଇଁ ଇରାନ ବିପକ୍ଷରେ ଯୁଦ୍ଧ କରାଯାଇଛି। ଆଉ ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ କଥା ହଉଛି, ସେ ଗୋଟେ ପରାମର୍ଶ ଦେଇଛନ୍ତି ବା ଅନୁରୋଧ କରିଛନ୍ତି ଟ୍ରମ୍ପକୁ, ଏ ଯୁଦ୍ଧ ବାବଦରେ ମାନେ ପୁନର୍ବିଚାର କରନ୍ତୁ, ଆକୁ ପୁନର୍ବିଚାର କରିକି ତା ବିଷୟରେ କିଛି ପଦକ୍ଷେପ ନିଅନ୍ତୁ, କାହିଁକିନା ଏଇ ଯୁଦ୍ଧ ଆମେରିକାର ଲୋକଙ୍କ ପାଇଁ କୌଣସି ଲାଭଦାୟକ ନୁହେଁ। ଆପଣ ଦେଖନ୍ତୁ ଆମେରିକାର ଏୟାରବେସ୍ ସବୁ ଯୋଉ ଜାଗାରେ ଥିଲା ସବୁ ଆରବ ଦେଶରେ, କାହିଁକିନା ଇସ୍ରାଏଲ ଆମେରିକା ଯୁଦ୍ଧ ଆରମ୍ଭ କଲେ ବା ଆକ୍ରମଣ କଲେ ଇରାନ ଉପରେ, ତାର ଦଶା ଭୋଗୁଛନ୍ତି ଆରବ ଦେଶ ଗୁଡିକ। ତେଣୁ କୋଉଠି ନା କୋଉଠି ଆପଣ ଆମେରିକାର ଲୋକଙ୍କ ସହିତ ଆମେରିକାର ଲୋକ ଯୋଉମାନେ ସବୁ ଆରବ କଣ୍ଟ୍ରିରେ ରହୁଛନ୍ତି ତାଙ୍କ ପାଇଁ ଏଇଟା ଲାଭଦାୟକ ନୁହେଁ। ଆଉ ଆପଣ ଯଦି ମୁଁ କହିବି ମାନେ ପୃଷ୍ଠଭୂମିକୁ ଯିବା, ଜୋ କେଣ୍ଟ ହେଉଛନ୍ତି ଜଣେ ପୂର୍ବତନ ସୈନିକ, ଯିଏ ନିଜର ପୂର୍ବତନ ପତ୍ନୀଙ୍କୁ ଏଇ ଯୁଦ୍ଧରେ ହରେଇଥିଲେ। ଆଉ ସେ କଥା ମଧ୍ୟ ସେ ସେଠି ଉଲ୍ଲେଖ କରିଛନ୍ତି, ଯାହାକୁ ସେ ଇସ୍ରାଏଲ ଦ୍ୱାରା ମାନେ ଗୋଟେ ଯୁଦ୍ଧ ବୋଲି ଅଭିହିତ କରିଛନ୍ତି। ତାଙ୍କ ପତ୍ନୀଙ୍କୁ ହରେଇଥିଲେ, ତେଣୁ ଆମେରିକାରେ ରହୁଥିବା ଲୋକମାନଙ୍କ କିଛି ଲାଭ ହବନି କିମ୍ବା ଇରାନ କୌଣସି ଭାବରେ ତତ୍କାଳ ଆମେରିକା ପାଇଁ ବିପଦ ନଥିଲା। ତେଣୁ କାହିଁକି ପରବର୍ତ୍ତୀ ପିଢି ଯୋଉମାନେ ରହିଲେ ସୈନିକ, ସେମାନଙ୍କର ଏଭଳି ଅନାବଶ୍ୟକ ଯୁଦ୍ଧରେ ନିଜକୁ ପ୍ରାଣ ହରାନ୍ତୁ ବୋଲି ସେ ଚାହୁଁନାହାନ୍ତି।
ଅଜିତ, ଏବେ ଯେତେବେଳେ ଇରାନ ଯୁଦ୍ଧକୁ ବିରୋଧ କରି ଇସ୍ତଫାର ଚିତ୍ର, ନିଜେ ଆମେରିକାର ଯିଏ ବଡ଼ ଅଧିକାରୀ ରହିଛନ୍ତି ଇସ୍ତଫା ଦଉଛନ୍ତି, କଣ ୟା ପରବର୍ତ୍ତୀ ସମୟରେ କିଛି ପରିବର୍ତ୍ତନର ଚିତ୍ର ଆପଣ ଦେଖିବା ପାଇଁ ପାଉଛନ୍ତି କି? କିଛି ପରିବର୍ତ୍ତନ ହୋଇପାରେ ଆଭିମୁଖ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କର ବା ଯୁଦ୍ଧ ସ୍ଥିତିରେ କିଛି ଆଶ୍ୱସ୍ତି ଆଣିପାରେ?
ଦେଖନ୍ତୁ ସିଧା, ଆପଣ ଥରେ ଯୁଦ୍ଧରେ ଯଦି ପଶି ଯାଉଛନ୍ତି ବାହାରିବାର ରାସ୍ତାଟା ଏତେ ସହଜ ନୁହେଁ। ଆପଣ ଦେଖନ୍ତୁ ରଷିଆ ଆଉ ୟୁକ୍ରେନର, ଯଦି ରଷିଆ ଆଉ ୟୁକ୍ରେନର ଯୁଦ୍ଧ କଥା ଦେଖନ୍ତୁ, ସେମାନେ ଯୁଦ୍ଧ ରଷିଆ କଣ କହୁଥିଲା କିଛି ସପ୍ତାହ ଭିତରେ ଯୁଦ୍ଧକୁ ଶେଷ କରିଦେବ, କିନ୍ତୁ 2 ବର୍ଷ 3 ବର୍ଷ ଯାଏଁ ଯୁଦ୍ଧ ଚାଲିଛି। ସେମିତି ଇସ୍ରାଏଲ ଇରାନ, ଆପଣ ଦେଖନ୍ତୁ ଅନୁମାନ କେହି କରିପାରିବେନି କି ଯୁଦ୍ଧ ଏଠି ସରିବ ବୋଲି, କାହିଁକିନା ଇସ୍ରାଏଲ ଓ ଆମେରିକାର ଆଭିମୁଖ୍ୟ ଯାହା ରହିଛି ଆଉ ପ୍ରତିଶୋଧ ନିଆରେ ଇରାନ ଏମିତି ପ୍ରତିଶୋଧ ନେବାକୁ ଚାହୁଁଛି କି ସେଇ ଯୁଦ୍ଧ ଆପଣ ଦେଖିଲେ ଲାଗିବନି ଯେ ନିକଟ ଅତୀତ ନିକଟ ଭବିଷ୍ୟତରେ ଇଏ ଶେଷ ହବ ବୋଲି। ଆଉ ଯେହେତୁ ଆମେରିକାରେ ବର୍ତ୍ତମାନ ପାଇଁ ବିରୋଧର ପର୍ବ ଆରମ୍ଭ ହେଲାଣି, ମାନେ ତାଙ୍କ ସରକାରର ତାଙ୍କର ସେଇଠିକାର।
ଓକେ ଅଜିତ, ଆଗକୁ ସ୍ଥିତି କଣ ହେଉଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କଣ ରହୁଛି ତା ଉପରେ ନଜର ହେବ। ଧନ୍ୟବାଦ। ସହଯୋଗୀ ଅଜିତ ଦେହୁରୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।